सही भाषण देने से नहीं, सही सच बोलेगा तब ना होगा। भाषण देने से खाली भाषण दे दिया, हम दे दिए, भाषण दे दिए, बस सही मेरा गैस सही कर देना चाहिए, गैस का काम कर देना, सबका रेट कम कर देना चाहिए। भाषण तो दे रहा है, सुन रहे हैं हम सब भी।
ଲୋକ ସିନା ବଞ୍ଚିଲେ ଭୋଟ ଦେବେ, ତମକୁ ଇଏ କରିବେ। ଲୋକ ତ ଏମିତି ମରିବେ, ତମକୁ ଭୋଟ ଦେବେ, ତମକୁ ଆଣିବେ କ'ଣ ଗାଦିକୁ? ସେଇଥିପାଇଁ ତ ନୂଆ ସରକାର ଆସିବ, କ'ଣ କିଛି କରିବ ବୋଲି ତ ସମସ୍ତେ ଦେଇଦେଲେ। ନୂଆ ସରକାର ଆସି ଏଇଆ କରୁଛି, ଖାଇବାକୁ ଲୋକ ପାଉନାହାନ୍ତି।
ଗ୍ୟାସ୍ ଯେମିତି ଆମେ କେଉଁଠୁ ଲୋକଙ୍କୁ କହି କାହିକି 3000 4000 ନେଇ ଆଉଛୁ, କେତେବେଳେ ଘର ବୁକିଂ କରୁଛୁ, ତା ଦେହରୁ ନେଇ ଆଉଛୁ, ନହେଲେ ବ୍ଲାକ୍ରେ ତମେ ବ୍ଲାକ୍ରେ ତ ହିଁ କିଣୁଛୁ।
गैस महंगा हो गया, पूरा हो गया, महंगा हो गया, ऐसे चल रहे हैं, गैस खरीद के चल रहे हैं। पिला उला तो रखते नहीं है, कम भी हम ही कर रहे हैं, कम तो पिला उला रखते नहीं है, इसी तरह हम चला रहे हैं। अभी गैस नहीं मिलेगा अभी तो कभी से किसी तरह रसोई कर रहे, खा रहे हैं, नहीं तो होगा तो फिर जाएंगे गाँव और चला जाएंगे, और क्या करेंगे। तो गैस का दाम कर दिए कुछ, कर सबका जो दाम कम कीजिए कुछ। सही भाषण देने से नहीं, सही सच बोलेगा तब ना होगा। भाषण देने से खाली भाषण दे दिया, हम दे दिए, भाषण दे दिए, बस सही मेरा गैस सही कर देना चाहिए, गैस का काम कर देना, सबका रेट कम कर देना चाहिए। भाषण तो दे रहा है, सुन रहे हैं हम सब भी, कम से कम कम करना चाहिए तो गैस का। अब कम कम भाषण दे रहा है, उसका भी कुछ प्रयोग करना चाहिए। और क्या, जैसे बोल रहे हैं उसका प्रयोग कुछ करना चाहिए। हम कब कर रहे हैं, बात कर रहे हैं, किसी का ये कम करवा रहे हैं, उसे कम करना चाहिए। ये खाली बोल दिए कि हमको नहीं तो हम तो अभी नवीन पटनायक जब से आए थे उस टाइम देखे थे, अभी तो फिर हम देखे नहीं सरकार, वो तो चला रहा तो गैस का सब था, उस सब देखा, और तो ज़्यादा देखे नहीं सरकार को हम। अब तो मेरा गाँव कभी भी सरकार को।
ଗ୍ୟାସ୍ କିଣୁଛୁ 5500 ଟଙ୍କା ଦେଇକି କରୁଛୁ, ଆଉ କ'ଣ କରିବୁ? ସରକାର ତ ଏଇଆ କରୁଛି, ସରକାର କ'ଣ ବାହାରୁ ଆସୁନି, ମିଳୁନି, ଆମେ କ'ଣ କରିବୁ ଆଉ? କଷ୍ଟ ତ କରିବାକୁ ପଡ଼ୁଛି। କିଲେ ଗ୍ୟାସ୍ ଆଣିଲେ 2 ଦିନ ଯାଉଛି, 350 ଟଙ୍କାରେ ନେଉଛନ୍ତି। ସରକାର ତ ବହୁତ ଫାଷ୍ଟ କ୍ଲାସ୍ କରୁଛି। ଆଉ ନବୀନ ସରକାର ହେଲା ଗ୍ୟାସ୍ ଘରେ ଘରେ ଯାଇକି 8 ଦିନ ସାରା ସରୁନଥିବ ଆସି ପହଞ୍ଚି ଯାଉଛି। ଇଏ ତ ସରକାର ଆଇଛି, ଏଠି ତ ଗ୍ୟାସ୍ ଦେବେ ଦେବେ ଲୋକ ଖାଇବା ପାଇଁ ନାହିଁ। ସବୁ ରେଟ୍ ସବୁଥିରେ ବଢ଼େଇ ସାରିଲେ, ଡାଲି, ତେଲ, ମସଲା ସବୁଥିରେ ବଢ଼ୁଛି। ଆମେ ତ ସେଇଠି ନାଇଁ, ପିଲା ଛୁଆଙ୍କ ଚଳିବା ପାଇଁ ତ ବାହାରକୁ ଆଉଛୁ, ନହେଲେ ଗାଁ ମୂଲ ନାଗିଲେ ଆମେ ପାରୁନୁ। ବାହାରକୁ ଆଉଛୁ, ଦୁଇ ପଇସା କମେଇଲେ ଛୁଆ ପିଲା ପୋଷିବୁ। ଗାଁରେ ତ ଯାହା ଏଠି ତ କମେଇବୁ, ଗ୍ୟାସ୍ ବାଲା ଦେବୁ, ରାସନ ଦେବୁ, ପରିବା ଦେବୁ, ଯିବୁ, ସଇଲା। ଆଉ ଘରକୁ ଗଲା ଟଙ୍କାଟେ ବଞ୍ଚିବନି, ଲାଭ କ'ଣ ଅଛି ବାହାରକୁ ଆସି?
ନାଇଁ, ବହୁତ ସମସ୍ୟା ଅଛି, ମାନେ ଗ୍ୟାସ୍ ମିଳୁନି। ଦିନେ ତ ଦୋକାନ ଖୋଲିଲେ 2 ଦିନ ବନ୍ଦ କରୁଛୁ। ଗାଁରେ ଗାଁ ଯାଇକି 3-4 ଦିନ ରହିକି ଆସିଲେ ଗ୍ୟାସ୍ ନାହିଁ। ଆଉ ବହୁତ ସମସ୍ୟାରେ ଆମେ ଅଛୁ। ଛୋଟିଆ ଦୋକାନ କରୁଛୁ, ନା କୋଇଲାର ସୁବିଧା ଅଛି ନା କିଛି ସୁବିଧା ଅଛି, ତେଣୁ ଗ୍ୟାସ୍ ଉପରେ ନିର୍ଭର କରୁଛୁ। ବହୁତ ପ୍ରୋବ୍ଲେମ୍ ହେଉଛି। 3000 3500 କିଏ କ'ଣ ନେଉଛନ୍ତି? ହଁ। ଗ୍ୟାସ୍ ଯେମିତି ଆମେ କେଉଁଠୁ ଲୋକଙ୍କୁ କହି କାହିକି 3000 4000 ନେଇ ଆଉଛୁ, କେତେବେଳେ ଘର ବୁକିଂ କରୁଛୁ, ତା ଦେହରୁ ନେଇ ଆଉଛୁ, ନହେଲେ ବ୍ଲାକ୍ରେ ତମେ ବ୍ଲାକ୍ରେ ତ ହିଁ କିଣୁଛୁ ଗ୍ୟାସ୍। ବହୁତ ସମସ୍ୟା ହେଉଛି। ଦୋକାନ ବେପାର ହେଉନି, ପଇସା ବଢ଼େଇଲା ବେଳକୁ କଷ୍ଟମର ବି ନେଉନାହାନ୍ତି, ପଳେଇ ଯାଉଛନ୍ତି। ବହୁତ ଲସ୍ ହେଉଛି। ଆମେ ଦୋକାନ ଦେଇ ବନ୍ଦ ହିଁ କରିଦେଉଛୁ। ମୋ ଫ୍ରିଜ୍ ଦେଖନ୍ତୁ, ଜିନିଷ ହିଁ ନାହିଁ, ମୁଁ ବନ୍ଦ କରିଦେଇ ପଳେଇ ଯାଉଛି। କିଛି ସୁବିଧା କରନ୍ତୁ, ନହେଲେ ଆମେ ସଂସ୍ଥାକୁ ବନ୍ଦ କରିଦେବା ବାଧ୍ୟ ହେବୁ। ଆମେ ତ ନିଜେ ପୋଷିପାରୁନୁ, ପିଲା ରଖି କ'ଣ ଦରମା ଦେବୁ? ଆମେ ନିଜ ପଟ ପୋଷିପାରୁନୁ। ଘର ଭଡ଼ା, ଏଠି ଭଡ଼ା, ଘରେ ବି ଗ୍ୟାସ୍ ନାହିଁ, କ'ଣ କରିବୁ? ଲାଷ୍ଟ ସବୁ ବନ୍ଦ, ସଂସ୍ଥା ହିଁ ବନ୍ଦ କରିବାକୁ ପଡ଼ିବ।